Hi viewers, this is your Mukesh and first time ପାଇଁ ଆଜି ମୁଁ ଟିକେ ଟେନସନ୍ରେ ଅଛି because ମୋର ଗୋଟେ ବ୍ଲଗ୍ ଆଜିଠୁ ମୁଁ ଆରମ୍ଭ କରୁଛି, M blog. Welcome to M blog. କିନ୍ତୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବା ପାଇଁ ଆସିଛି। ପ୍ରାକ୍ଟିକାଲି ନ୍ୟାଚୁରାଲ୍ ସିଚୁଏସନ୍ ଆପଣ ଦେଖିପାରୁଥିବେ, ମୁଁ ବି ଆଜି ମାନେ ଗାଧୁଆ ଗାଧି କରିନି, ବସ୍ ସିଧା ଟେନସନ୍, ମାନେ ପୁରା ବିଖରା ବିଖରା ହେଇକି ଆପଣମାନଙ୍କୁ ଗୋଟେ କଥା କହୁଛି ଯେ ହଠାତ୍ରେ କାଲି ଆପଣ ଜାଣିଛନ୍ତି ଯେ SSM entertainment ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟା ମୁଁ ଆପଣଙ୍କୁ ସେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଭାୟାରେ କିଛି fitness oriented tips, story oriented show, filmy update ସବୁକିଛି ଦେଉ। ତ ତାର ଗୋଟେ ଫେସବୁକ୍ ପେଜ୍ ଥିଲା, ଯେଉଁଟା ଫର୍ଷ୍ଟ ମୋର ଗୋଟେ ପ୍ରଡକ୍ସନ୍ ହାଉସ୍ ଥିଲା MPM entertainment. And ସେ MPM ଏଣ୍ଟରଟେନମେଣ୍ଟରେ କିଛି ଜଣଙ୍କ ମାନେ ମିଳିତ ଉଦ୍ୟମରେ ଆମେ ସେଇଟା ଆରମ୍ଭ କରିଥିଲୁ। ସମସ୍ତଙ୍କର କୋଅପରେସନ୍ ଥିଲା, ଯେଉଁଠି ମୁଁ କାହା ନାଁ ନେବା ପାଇଁ ଚାହୁଁନି because ଏଇଟା ପର୍ସନାଲ୍ ଓପିନିଅନ୍ ଆପଣଙ୍କ ଆଗରେ ସେୟାର କରୁଛି, because ଯଦି ଆପଣଙ୍କ ଲାଇଫ୍ରେ ବି ଏମିତି ହେଇଛି, ଆପଣ ଏଥିରୁ ଇନ୍ସପାୟାର ହେଇପାରିବେ ଯେ ହଁ, ଆମ ସହିତ କେବେ ଏମିତି ନ ହଉ, ଆମେ ବି ସେଥିପାଇଁ ବି କେୟାରଫୁଲ୍ ରହିବାଟା ନିହାତି ଦରକାର। ଆକ୍ଚୁଆଲି କଥାଟା ହେଲା ଏଇଆ, କାଲି ହଠାତ୍ରେ ସୁଟିଂ ସାରିକି ଲେଟ୍ ନାଇଟ୍ରେ ଫେରିଲା ପରେ ମୋତେ ଗୋଟେ ନୋଟିଫିକେସନ୍ ଆସିଲା ମୋବାଇଲରେ ଯେ ସେ ଯେଉଁ MPM entertainment ନାଁରେ ଯେଉଁ ପ୍ରଡକ୍ସନ୍ ହାଉସ୍ଟା ମୋର ଥିଲା, ତାର ଫେସବୁକ୍ ପେଜ୍କୁ ଆମେ ଏବେ SSM entertainment ନାଁରେ ମୁଁ ଆଉ ମୋ ଫ୍ରେଣ୍ଡସ୍ ମାନେ ଆମେ ବନେଇଥିଲୁ, ଯେଉଁଥିରେ ଲାଇକ୍ସ କରିବା ପାଇଁ ଆମ ଫ୍ୟାମିଲି ମେମ୍ବର୍ସ ହିସାବରେ ଆମର 1100ରୁ 1200 ମେମ୍ବର୍ସ ଥିଲେ, ଯେଉଁମାନେ ଆମ ପେଜ୍କୁ ଲାଇକ୍ କରିଥିଲେ, ଆମର ଇଚ୍ ଆଣ୍ଡ ଏଭ୍ରି ପୋଷ୍ଟରେ ସେମାନେ ସେୟାର କରୁଥିଲେ। ମୁଁ ସାଇଡ଼୍ରେ ବି ଦେଇଦେଇଛି, ଆପଣ ଦେଖିପାରୁଥିବେ, ଏଇଟା ହେଲା SSM ଏଣ୍ଟରଟେନମେଣ୍ଟର ହୋମ୍ ପେଜ୍। ତ ଏଠି ହଠାତ୍ରେ ମୋତେ କାଲି ଗୋଟେ ନୋଟିଫିକେସନ୍ ଆସିଲା ଯେ ସମହାଉ ଅଦର ପର୍ସନ୍ ଜଣେ ମୋ ଆକାଉଣ୍ଟକୁ ଡିଲିଟ୍ କରିଛନ୍ତି। ମେ ବି ଅନନୋନ୍ ହିସାବରେ ସେ ଥାଇପାରନ୍ତି, କିନ୍ତୁ ସେ ଆଗରୁ ଅନଫର୍ଚୁନେଟଲି ଆମ ସହିତ ଆସୋସିଏଟ୍ ଥିଲେ, ଆଡ଼ମିନ୍ ଥିଲେ। ତ ଜଣଙ୍କ ଉପରେ ଏତେ ଟ୍ରଷ୍ଟ ଥାଇକି ଆଣ୍ଡ ଯେତେବେଳେ ଏବେ ଆମ ଚ୍ୟାନେଲଟା ଟିକେ ନା ଟିକେ ଟିକେ ଆପଣମାନଙ୍କ ବ୍ଲେସିଂ ସପୋର୍ଟକୁ ପାଇକି ଗ୍ରୋ କରୁଛି, ତ ସେ ଜାଗାରେ ସେ କ'ଣ କରିଛନ୍ତି ନା ଗୋଟେ ବ୍ୟାଡ଼୍ ମେଣ୍ଟାଲିଟି ତାଙ୍କ ମାଇଣ୍ଡରେ କ୍ରିଏଟ୍ ହେଇଛି। ମୁଁ କାହାର ନାଁ ନେଉନି, ବସ୍ ଆପଣ ଦେଖିପାରୁଥିବେ ନୋଟିଫିକେସନରେ ମୋତେ ହଠାତ୍ରେ ଏଇ ମେସେଜଟା ଆସିଥିଲା। ଯେହେତୁ ସେ ଆଡ଼ମିନ୍ ଥିଲେ, ମୁଁ ବି କେବେ ତାଙ୍କୁ ରିମୁଭ୍ କରିନଥିଲି, ମୋ ମାଇଣ୍ଡରେ ଏତେ ଖରାପ ଆଇଡ଼ିଆ ଆସିନଥିଲା। ବଟ୍ ସେ କାଲି ଡିଲିଟ୍ କରିଛନ୍ତି। ମାନେ ହୁଏତ ସକ୍ସେସଟା ମୋର ଥିଲା, ସକ୍ସେସଟା ଆପଣମାନଙ୍କର ଥିଲା। ସେ ପେଜ୍ଟାକୁ ଡିଲିଟ୍ କରିଛନ୍ତି, ଯେଉଁ ପେଜ୍ରେ ମୁଁ, ମୋ ଫ୍ୟାମିଲି ମେମ୍ବର୍ସ ମାନେ ଆପଣମାନେ, you all are my family members, ତ ଆପଣମାନେ ଥାଇକି ବି ସିଏ ତାକୁ କାଲି ଡିଲିଟ୍ କରିବା ପାଇଁ ଟ୍ରାଏ କରିଥିଲେ। But unfortunately, thanks to God and specially thanks to all of you, because ଆପଣମାନଙ୍କ ବ୍ଲେସିଂସ୍ ନଥିଲେ ହୁଏତ ମୁଁ ସେ ନୋଟିଫିକେସନ୍ ମୋତେ ମିଳିପାରିଥାନ୍ତା। ଯଦିଓ ଲେଟ୍ରେ ମୁଁ ଯେମିତି ଦିନେ ଦୁଇ ଦିନ ଫେସବୁକ୍ ଓପେନ୍ ନ ବି କରୁଛି, ତ ଏ ନୋଟିଫିକେସନ୍ ମୁଁ ନ ଦେଖିଥାନ୍ତି ଆଣ୍ଡ ମୋ ଅଜାଣତରେ ମୋର ସେଇ ଫ୍ୟାମିଲି ମେମ୍ବର୍ସମାନଙ୍କୁ ମୁଁ ମିସ୍ କରିଥାନ୍ତି। But thanks to God and thanks to all of you ଯେ କାଲି ମୁଁ ହଠାତ୍ରେ ଦେଖିଲି ଆଣ୍ଡ ମୁଁ ହଠାତ୍ରେ ତାଙ୍କୁ ରିମୁଭ୍ ବି କଲି। ପ୍ରୋସେସ୍ ଥିଲା ଏଇଟା। ଯଦି ଆପଣଙ୍କ ଫେସବୁକ୍ ଆକାଉଣ୍ଟ କି ଫେସବୁକ୍ ପେଜ୍ର କେବେ ବି ଏମିତି କନଫର୍ମେସନ୍ ନୋଟିସ୍ ଆପଣଙ୍କ ପାଖକୁ ଆସୁଛି, ସେ ନୋଟିଫିକେସନ୍କୁ କେବେ ବି ଇଗ୍ନୋର କରନ୍ତୁନି, ଫଲୋ କରନ୍ତୁ। ଆଣ୍ଡ ଯଦି ଫଲୋ କରିବା ଟାଇମ୍ରେ ଆପଣଙ୍କ ପାଖରେ କିଛି ଆଇଡ଼ିଆଜ୍ ନାହିଁ ଟେକ୍ ବା ଟେକ୍ନୋଲୋଜି ଓରିଏଣ୍ଟେଡ଼, ଫେସବୁକ୍ ଓରିଏଣ୍ଟେଡ଼, ତ ଗୁଗଲ୍ କି ୟୁଟ୍ୟୁବ୍ରେ ଆପଣ ସର୍ଚ୍ଚ କରନ୍ତୁ how to recover my Facebook page, how to recover my Facebook account, because ଏଇଟା କଲେ ଆପଣଙ୍କୁ ବହୁତ ସାରା ଟେକ୍ନୋଲୋଜି ଉପରେ ବ୍ଲଗ୍ସ ତିଆରି ହେଇଛି, ସାଇନ୍ସ, ଟେକ୍ନୋଲୋଜି, ଇନଫର୍ମେସନ୍ ବିଷୟରେ ବହୁତ ସାରା ଭିଡ଼ିଓଜ୍ ବନିଆ ହେଉଛି, ଯେଉଁ ଭିଡ଼ିଓଜ୍ ଥ୍ରୁରେ ବହୁତ ସାରା ଟେକ୍ନିସିଆନ୍ସ ମାନେ, ବହୁତ ସାରା ୟୁଟ୍ୟୁବର୍ସ ମାନେ ଆପଣଙ୍କୁ ଢେର ସାରା କଥା ସଜେସନ୍ ହିସାବରେ ସେମାନେ ପ୍ରୋଭାଇଡ଼ କରୁଛନ୍ତି। ଆଣ୍ଡ ଡେଫିନେଟଲି I Hope ଯେ ଆପଣମାନଙ୍କ ଆକାଉଣ୍ଟ ଯଦି ଠିକ୍ ଅଛି, ତ ଆପଣଙ୍କ ଆକାଉଣ୍ଟକୁ କେହି ବି କେବେ ଡିଲିଟ୍ କରିପାରିବେନି। ଆଣ୍ଡ ହଁ, ସେ ପିପୁଲ୍ମାନଙ୍କଠୁ ଆପଣମାନେ ବଞ୍ଚିକି ରୁହନ୍ତୁ ଯାହାଙ୍କ ଉପରେ ଆପଣମାନେ ଆବଶ୍ୟକତା ଠାରୁ ଅଧିକ ଟ୍ରଷ୍ଟ କରୁଛନ୍ତି ଆଣ୍ଡ ସେମାନେ ଆପଣଙ୍କ ବିଶ୍ୱାସରେ ବିଷ ଦେଉଛନ୍ତି। ରିଜନ୍ ଭେରିୟସ୍ ହେଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ କିଛି ବି ହେଇପାରେ, ବଟ୍ ହଁ, ଏଇଟା ଆପଣଙ୍କ ପାଇଁ ଗୋଟେ ମାନେ ଇନଫର୍ମେସନ୍ ହେଇପାରିବ ଯେ ମୋ ଭଳି ଆପଣ ବି ଟେନସନ୍ ନିଅନ୍ତୁନି। ମୋ ଟେନସନ୍ରେ ଆଜି ହୁଏତ ଆପଣଙ୍କୁ ଦେଖାଯାଇପାରୁଥିବ, ବଟ୍ କାହା ଉପରେ ବିଲିଭ୍ କରନ୍ତୁନି ଆଣ୍ଡ ପ୍ରାଇଭେସି ସବୁବେଳେ ନିଜେ ମେଣ୍ଟେନ୍ କରନ୍ତୁ। ଆଣ୍ଡ ଫେସବୁକ୍ ପେଜ୍ କି ଫେସବୁକ୍ ଆକାଉଣ୍ଟକୁ ଯଦି ଆପଣ ୟୁଜ୍ କରୁଛନ୍ତି, ତ try to connect with your own mobile number with this account, because ଯଦି ଆପଣଙ୍କ ମୋବାଇଲ ନମ୍ବରଟା କନେକ୍ଟ ଅଛି, ଆପଣଙ୍କ ମେଲ୍ ଆଇଡ଼ିଟା ପରଫେକ୍ଟ ଅଛି ଆଣ୍ଡ ମେଲ୍ ଆଇଡ଼ିର ମୋବାଇଲ ନମ୍ବର ବି ଆପଣଙ୍କ ପାଖରେ ଅଛି, ଯେମିତି ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ ଆଧାର କାର୍ଡ଼ କି ଲିଙ୍କ୍ସକୁ କନେକ୍ଟ କରିକି ରଖୁଛନ୍ତି, ସେମିତି ମୋବାଇଲ ନମ୍ବରର ଲିଙ୍କକୁ Facebook account, mail ID and ଆପଣଙ୍କ ଫେସବୁକ୍ ପେଜ୍ ସହିତ କନେକ୍ଟ କରିକି ରଖନ୍ତୁ, ତାକି ଯେତେବେଳେ କିଏ ବି ଆପଣଙ୍କ ଆକାଉଣ୍ଟକୁ ସେମିତି ଇଣ୍ଟେନ୍ସନାଲି ବ୍ଲକ୍, ଡିଲିଟ୍, ଆପଣଙ୍କ ସକ୍ସେସ୍ର ୱେରେ ଷ୍ଟପ୍ କିଛି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ସେମାନଙ୍କ ପାଇଁ ଗୋଟେ ସବକ ହେଇପାରିବ ଆଣ୍ଡ ଆପଣଙ୍କ ଚ୍ୟାନେଲକୁ ଡିଲିଟ୍ କରିବାରେ, ଆପଣଙ୍କୁ ହାର୍ମଫୁଲ୍ ନୋଟିଫିକେସନ୍ ପହଞ୍ଚାଇବାରେ ସେମାନେ କେବେ ବି ସକ୍ସେସ୍ ହେଇପାରିବେ ନାହିଁ। ୟେସ୍, because ଏଇଟା ମୋ ତରଫରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା। ମୁଁ କେବେ, I have no idea upon blogs, but ଆଜି ଏଇ ବ୍ଲଗ୍ସ ଥ୍ରୁରେ ମୁଁ ଆପଣମାନଙ୍କ ପାଖରେ ଗୋଟେ ମେସେଜ୍ ପହଞ୍ଚିବା ପାଇଁ ବାସ୍ ଚାହିଁଥିଲି, because don't trust anyone in your life. Trust କରୁଛନ୍ତି ଫ୍ୟାମିଲି ମେମ୍ବର୍ସମାନଙ୍କୁ କରନ୍ତୁ, ବଟ୍ ଅଦର ମାନେ ବାହାର ଲୋକଙ୍କ ଉପରେ କେବେ ବି ଟ୍ରଷ୍ଟ କରନ୍ତୁନି। ବଟ୍ ଏମିତି ସମସ୍ତେ ନୁହନ୍ତି, ବହୁତ ସାରା ଭଲ ଲୋକ ବି ଅଛନ୍ତି। ଆପଣମାନେ ଯେମିତି ସପୋର୍ଟ କରୁଥିଲେ ଆଣ୍ଡ ଆପଣଙ୍କ ସପୋର୍ଟ ଆଣ୍ଡ ଯେମିତି ଆମକୁ ବହୁତ ସାରା ମେସେଜେସ୍ ଆଣ୍ଡ ଫିଡ଼ବ୍ୟାକ୍ସ ଆସୁଛି SSM Entertainment YouTube channel and mail ID, official mail ID ଥ୍ରୁରେ। ତ ମୁଁ ଭାବୁଛି ଯେ ଅପକମିଂ ଡେଜ୍ରେ ଆହୁରି କିଛି ସେମିତି ବ୍ଲଗ୍ସର ଭିଡ଼ିଓ ଆଣ୍ଡ ଫାର୍ଷ୍ଟ ଏମ୍ ବ୍ଲଗ୍ର ଭିଡ଼ିଓ କେମିତି ଲାଗିବ ଆପଣଙ୍କୁ ମୁଁ ଜାଣିନି, ବଟ୍ ଡେଫିନେଟଲି ଯଦି ଭଲ ଲାଗିଛି ଆଉ କିଛି ଇନଫର୍ମେସନ୍ ପାଇବା ପାଇଁ ଚାହାନ୍ତି, ମୋତେ ଇନ୍ସପାୟାର କରିବା ପାଇଁ ଚାହାନ୍ତି, ତ ଓନ୍ ୟୁଟ୍ୟୁବର ହିସାବରେ କହିବି ଯେ ଡେଫିନେଟଲି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେୟାର କରନ୍ତୁ କି ନ କରନ୍ତୁ, that's depends upon you, but ଢେର ସାରା ଭଲ ପାଇବାର ହୋପ୍, ଏକ୍ସପେକ୍ଟେସନ୍ସ ମୋର ଆପଣଙ୍କ ପାଖରେ ରହିବ। Love you all. କିନ୍ତୁ ହଁ, ଆମର ଫିଟନେସ୍ ଶୋଜ୍ ଆପଣ ଦେଖୁଥିବେ, ଯେଉଁ ଫିଟନେସ୍ ଶୋଜ୍ରେ ମୁକେଶ ମନ୍ତ୍ର ଓଡ଼ିଶାର first one and only fitness show, ଯେଉଁଠି ଫିଟନେସ୍ର କମ୍ପ୍ଲିଟ୍ ଆୱାରନେସ୍ କ୍ରିଏଟ୍ ଆମେ କରିଛୁ ଫିଟନେସ୍ ଶୋ ଥ୍ରୁରେ। ଓଡ଼ିଆ ପିପଲ୍ ମାନେ ବି ଫିଟ୍ ରହିବା ଦରକାର, ସେମାନେ ବି କମ୍ପେୟାର କରିବା ଦରକାର ନିଜକୁ ଆଉଟ୍ ଅଫ୍ ଓଡ଼ିଶା ସହିତ, ଆଉଟ୍ ଅଫ୍ ଇଣ୍ଡିଆ ସହିତ ଫିଟ୍ ରହିକି। ତ ଏଇ ଛୋଟିଆ ଇନିସିଏଟିଭ୍ରେ ଆପଣ ଆମକୁ ଇନ୍ସପାୟାର କରନ୍ତୁ ଆଣ୍ଡ ଯେତେବେଳେ ରାତିରେ ଶୋଉଛନ୍ତି, ଆଇ ମା କାହାଣୀ, ଯଦି ଆଇ ଆପଣଙ୍କର ନାହାନ୍ତି ତ ଆମ ଷ୍ଟୋରି ଶୋକୁ ବି ଫଲୋ କରନ୍ତୁ, କୁଛ ଅନକହି ଷ୍ଟୋରିଜ୍ ୱିଥ୍ your Mukesh, and ଭଲ ପାଇବା ଦିଅନ୍ତୁ। Love you all. ଏମିତି ଭଲ ପାଇବା ଥାଉ। ପୁଣି ନୂଆ ଏମ୍ ବ୍ଲଗ୍ର ଭିଡ଼ିଓ ସହିତ ମୁଁ ଆସିବି ଆପଣଙ୍କ ପାଖକୁ।